ଅଳିଆ ଗଦାରୁ ଆହାର କେନ୍ଦ୍ର, ଡମ୍ପିଂୟାର୍ଡରୁ ଡାଇନିଂ, ଧସିଲା ଅଳିଆ ପାହଡ, ତିଆରି ହେବ ପାର୍କ, ଗ୍ରୀନ ମିଶନରେ ବୃକ୍ଷରୋପଣ। ଦୈନିକ ୩୦୦ରୁ ଉର୍ଦ୍ଧ୍ବ କର୍ମଚାରୀ ପାଇବେ ଆହାର। ଦିନେ ଗାଢକଣ ରାସ୍ତାରେ ଛିଡା ହେବା ତ ଦୂରର କଥା, ସେହି ରାସ୍ତା ଦେଇ ଗଲେ ଦୁର୍ଗନ୍ଧରେ ନାକ ଫାଟି ଯାଉଥିଲା। ଏବେ ଗାଢକଣରେ ଥିବା ଟେମ୍ପରାରି ଟ୍ରାଞ୍ଜିଟ୍ ଷ୍ଟେସନ ଟିଟିଏସ୍ ପରିସରରେ ଖୋଲିବ ଆହାର କେନ୍ଦ୍ର। ଦୈନିକ ପାଖାପାଖି ୩୦୦ ଲୋକଙ୍କ ପାଇଁ ଖାଦ୍ୟର ହେବ ବ୍ୟବସ୍ଥା। ସହରର ଅନ୍ୟ ସ୍ଥାନରେ ଥିବା ଆହାର କେନ୍ଦ୍ରରେ ଯେଉଁଭଳି ସୁବିଧା ସୁଯୋଗ ରହିଛି, ଏଠାରେ ମଧ୍ୟ ସେ ସବୁ ଉପଲବ୍ଧ ହେବ। ଆହାର କେନ୍ଦ୍ର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଟିଟିଏସ୍ରେ କାମ କରୁଥିବା କର୍ମଚାରୀଙ୍କ ବ୍ୟବସ୍ଥା କରାଯିବ। ଆହାର କେନ୍ଦ୍ର ସହ ଚା ବିସ୍କୁଟ ଷ୍ଟଲ୍ ଖୋଲିବା ନେଇ ଯୋଜନା ରହିଛି। ବିଏମ୍ସି କମିଶନର ଟିଟିଏସ୍ ଗସ୍ତ ସମୟରେ ସମସ୍ତ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି।
ନାଇଁ, ସେଥିରେ ଅଲରେଡ଼ି ଆହାର କେନ୍ଦ୍ର ହେବା ପାଇଁ ଡେଫିନେଟଲି ଯୋଜନା ଅଛି, ରହିଛି ଟିଟିଏସ୍ରେ, ଆଉ ସେଟା ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆରମ୍ଭ କରାଯିବ। ବହୁତ ଗୁଡ଼ା ଷ୍ଟେପ୍ସ ମଧ୍ୟ ନିଆଯାଉଛି, ଇନକ୍ଲୁଡ଼ିଂ ଗ୍ରିନାରୀ ହଉ, ଆହାର କେନ୍ଦ୍ର ଚଳାଇବାର ହଉ, ଗୋଟେ ଚଳଚଞ୍ଚଳ ହେଇକି ସେ ଏରିଆଟା ରହିବ ଆଉ ସେଠାକାର ବାସିନ୍ଦାମାନେ ବି ର କମ୍ପ୍ଲେଣ୍ଟକୁ ଭଲ ଭାବରେ ପରମାନେଣ୍ଟଲି ଆଡ୍ରେସ୍ କରିବ, ସେଇ ଦିଗରେ ଆମେ କାମ କରୁଛୁ।
ଚଳିତ ବର୍ଷ ବିଏମ୍ସି ପକ୍ଷରୁ ଟିଟିଏସ୍ ପରିସରରେ ୨୦୦୦ ଚାରା ରୋପଣ କରାଯିବ। ଔଷଧୀୟ ଓ ଫଳଜାତୀୟ ୬ ଫୁଟିଆ ବୃକ୍ଷରୋପଣ ହେବ, ଯାହାକୁ ପରବର୍ତ୍ତୀ ସମୟରେ ପାର୍କରେ ପରିଣତ କରାଯିବ। ଏବେ ଟିଟିଏସ୍ରେ ଅଳିଆ ହ୍ରାସ ପାଇଛି। ଗତ ୬ ମାସ ମଧ୍ୟରେ ୮୦% ଅଳିଆ କମିଯାଇଛି। ଆଉ ଯେତିକି ରହିଛି ତାକୁ ନିୟମିତ ଭାବେ ପ୍ରକ୍ରିୟାକରଣ କରାଯାଉଛି। ସ୍ୱଚ୍ଛତା ବଜାୟ ରଖିବା ସହ ଡ୍ରେନେଜ୍ କାମ ଯୁଦ୍ଧକାଳୀନ ଭିତରେ ସାରିବାକୁ କମିଶନର ପରାମର୍ଶ ଦେଇଛନ୍ତି।
ନାଇଁ, ବିଲକୁଲ, ସେଥିରେ ଟିଟିଏସ୍ ଯେଉଁଟା ଅଛି ସେଥିରେ ତାକୁ ଭଲରେ ରିକ୍ଲେମ୍ କରାଯିବ। ସେଟା ଗୋଟେ ଟେମ୍ପୋରାରୀ ସେଟ୍ଟା, ଆଉ ସେଥିରେ ଆଖପାଖ ଅଞ୍ଚଳରେ ଲୋକମାନେ ବିଭିନ୍ନ ସମୟରେ ତାଙ୍କର କମ୍ପ୍ଲେନ୍ ମଧ୍ୟ ନେଇକି ଆସିଛନ୍ତି। ତାଙ୍କର କମ୍ପ୍ଲେନ୍ଟା ବହୁତ ଜେନୁଇନ୍ ମଧ୍ୟ ରହିଥିଲା, ଆଉ ସେଥିପାଇଁ ତାକୁ ବାୟୋ ରେମିଡିଏସନ୍ କରିବାର ହଉ, ତାକୁ ସେଫଲି ଡିସ୍ପୋଜ୍ କରିବାର ହଉ, ସେଟାକୁ ଗୋଟେ ଠିକ୍ ଲିଭେବୁଲ୍ ସ୍ପେସ୍ ସୋ that ଆମର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ମଧ୍ୟ ସେଥିରେ ଭଲ କାମ କରିପାରିବେ।
ବିଏମ୍ସି ଅଞ୍ଚଳରୁ ଦୈନିକ ୮୦୦ ମେଟ୍ରିକ୍ ଟନ୍ ବର୍ଜ୍ୟ ସଂଗ୍ରହ ହେଉଛି। ଦୈନିକ ଟିଟିଏସ୍ରେ ୫୫୦ ମେଟ୍ରିକ୍ ଟନ୍ରୁ ଅଧିକ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ହେଉଛି। ସେଥିରୁ ପ୍ରାୟ ୩୦୦ ମେଟ୍ରିକ୍ ଟନ୍ ଓଦା ବର୍ଜ୍ୟବସ୍ତୁ ୱିଣ୍ଡୋ ପଦ୍ଧତିରେ ପ୍ରକ୍ରିୟାକରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।